ତ ହାଏ ଗାଇସ୍, ଆଉ ଆପଣମାନଙ୍କୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ଆଉ ସେଇ ୟୁଟ୍ୟୁବ୍ ବିଷୟରେ, ଯାହା ଆପଣମାନଙ୍କୁ ମୁଁ ସତର୍କ କରାଇଥିଲି। ତ ତାହାର ମାନେ କିଛିଟା ଦିନ ଯାଇଛି, ପୁରା ସାଙ୍ଗେ ସାଙ୍ଗେ ଆସି ଗୋଟେ ପ୍ରମାଣ ବି ପହଞ୍ଚିଗଲା। ତ ଇଏ ହେଉଛି ମାମୁନି। ଏ ୟାଙ୍କର ବି ଗୋଟେ ଆଇଡ଼ି ଥିଲା, ମାମୁନି କ'ଣ? ମାମୁନି ଲାଇଫଷ୍ଟାଇଲ୍ ଭ୍ଲଗ୍। ତ ତାଙ୍କର ଏବେ ମାନେ ସେ ମୋବାଇଲ ରିସେଟ୍ କରିଦେଇଛନ୍ତି। ଚ୍ୟାନେଲ୍ ଅଛି, କିନ୍ତୁ ମୋବାଇଲଟାକୁ ରିସେଟ୍ କରିଦେଇଛନ୍ତି। ତ ଚ୍ୟାନେଲ୍ ଉଡ଼ି ଯାଇଛି। କାହିଁକିନା ଏଇଟା ହେଉଛି ନିଜର ପ୍ରୋବ୍ଲେମ୍ ପାଇଁ। ଯଦି ମାନେ ସେ ଆଗରୁ ସତର୍କ ଥାନ୍ତେ, ମାନେ ଚ୍ୟାନେଲ୍ର ପାସୱାର୍ଡ଼ ମନେ ରଖିଥାନ୍ତେ, ତ ଚ୍ୟାନେଲ୍ଟା ଯାଇନଥାନ୍ତା। ତ ଆହୁରି ଗୋଟେ ଭୁଲ ବି ସେ କରିଛନ୍ତି। ସବୁ ସର୍ଟ ଭିଡ଼ିଓରେ, ମାନେ ଯେଉଁଟା ଇଏ କି ଭିଡ଼ିଓ ସେଇଟା ସବୁ ଏମିତି ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଲେ, ଯେଉଁଟାକି ମାନେ ସବସ୍କ୍ରାଇବ୍ ଖାଲି ବଢ଼େଇ ଚାଲିଲା, ନୁହେଁ କି ମାମୁନି?
ହଁ।
ମାନେ ଅନ୍ୟଙ୍କ ପାଖରୁ ଦେଖିକି ସେ କରିଛନ୍ତି, ନିଜ ସେ ଜାଣିନାହାନ୍ତି ଆଉ।
ଭାଇ କରିଥିଲେ ପରା।
ହଁ, ସେ ତାଙ୍କ ଭାଇ କିଏ କରିଥିଲେ ମାନେ।
ଜାସ୍ମିନ୍, ତାର ବି ସେଇ ଅବସ୍ଥା, ମୋର ବି ସେଇ ଅବସ୍ଥା।
ତ ଗୋଟିଏ ଭିଡ଼ିଓ ଯଦି ଆମର ମାନେ ଯାଉଛି ଅଧିକ ଭ୍ୟୁ, ଆପଣମାନେ ଦେଖିଥିବେ, ସମସ୍ତେ କହୁଛନ୍ତି, ଗୋଟିଏ ଭ୍ୟୁ ଯଦି ନା ଗୋଟିଏ ଭିଡ଼ିଓରେ ଯଦି ଅଧିକ ଭ୍ୟୁ ଯାଉଛି, ତାହେଲେ ଆମେ ନେକ୍ସଟ ଟାଇମ୍ ସେ ଭିଡ଼ିଓ ଛାଡ଼ିବା ନାହିଁ, ହେଲା। ତ ଅଦର ଭିଡ଼ିଓ ଆମେ ଛାଡ଼ିବା ବି ଭୁଲ। ନିଜର କିଛି ଥିବ, ନିଜର କଣ୍ଟେଣ୍ଟ ଥିବ, ନିଜର ଭଏସ୍ ଥିବ, ତ ନିଜର ସର୍ଟ ଭିଡ଼ିଓ ଥିବ, ତ ସେଟା ଚଳିବ। କିନ୍ତୁ ଅନ୍ୟ ଭିଡ଼ିଓ ବାରମ୍ବାର ରିପିଟ୍ କରିବା ତାର ମୁସ୍କିଲ ହେଉଛି ଏଇଆ, ସବସ୍କ୍ରାଇବ୍ ବଢ଼ିଯିବ, ଲାଇକ୍ ବଢ଼ିଯିବ, କେମିତି ହୁଏ ମୁଁ ତ ଜାଣିନି। ତ ସାଙ୍ଗେ ସାଙ୍ଗେ ଜଣଙ୍କର ଚାଲିଗଲା, ଆଉ ଜଣଙ୍କର ଏଇ ମାନେ ଏବେ ଅବସ୍ଥା ଏବେ ତାଙ୍କର ବି ନାହିଁ। ମୋର କ'ଣ ସେ ଟିକେ ମନ ଦୁଃଖ କରୁନାହାନ୍ତି, କାହିଁକିନା ତାଙ୍କ ଇନଷ୍ଟା ଅଛି।
ଟିକେ ମନ ଦୁଃଖ କରିନି। ଇନଷ୍ଟା ଲାଇଫ୍।
ଇନଷ୍ଟା ଅଛି ନା?
ହଁ, ଇନଷ୍ଟା ଭାଇ ନାଇଁ, ଭାଇ ଡାଉନଲୋଡ୍ କଲେ, ଭାଇ ପାସୱାର୍ଡ ଜାଣିଛନ୍ତି, ଭାଇ କରିଦେଲେ ଆଉ।
ଇନଷ୍ଟା ଅଛି ତ ସେଥିପାଇଁ ଇଏ ହେଉନି।
ଇନଷ୍ଟା ମୋ ଲାଇଫ୍।
ହଁ, ଇନଷ୍ଟା ଲାଇଫ୍, କିନ୍ତୁ ୟୁଟ୍ୟୁବରେ ବହୁତ କିଛି ଭିଡ଼ିଓ ଛାଡ଼ୁଥିଲେ, ନୁହେଁ ନା? ୟୁଟ୍ୟୁବ୍ର ସେ ବହୁତ କିଛି ଭିଡ଼ିଓ ଦେଲେ। ତେଣୁ ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ, ମାନେ ଯାହା ବି କରୁଛନ୍ତି କେୟାରଫୁଲି କରନ୍ତୁ, ମୋ ଭଳି କି ଏଙ୍କ ଭଳି।
ତୁମର କଣ ଯାଇଥିଲା ଗୋଟେ ଚ୍ୟାନେଲ୍?
ନା, ମୋର ଦୁଇଟା ଚ୍ୟାନେଲ୍ ମୁଁ ଯାଇନାହିଁ, ଅଛି ମୋର ବି, ଯାହା ଆପଣମାନେ ବି ଦେଖିପାରିବେ, କେ କେ କଳାକାର ଚ୍ୟାନେଲ୍। ତ ସେଥିରେ ମୁଁ ଭିଡ଼ିଓ ଭଲ ପୋଷ୍ଟ କରିନାହିଁ। ମାନେ ଏଇଟା ଗୋଟେ ମୋର ମୂର୍ଖାମିର କାରଣ ହେଇଥିଲା, ମୁଁ ଆପଣମାନଙ୍କୁ ଜଣେଇବି ନାହିଁ। ତ ସେ ଭୁଲ
ଟୋଟାଲ ପତଳା ଦେଖାଯାଉଛି।
ସେ ଭୁଲ ତ ବହୁତ ମାନେ ବଡ଼ ଭୁଲ, ତ ସେଥିପାଇଁ ମୁଁ ମାନେ ବହୁତ ଦୁଃଖିତ। ତେଣୁ ବହୁତ ବହୁତ କିଛି ଜାଣିବାର ଅଛି ଏ ବିଷୟରେ। ତେଣୁ ଆପଣମାନେ ଭଲ ଜାଣନ୍ତୁ, ତାପରେ ଯାଇକି ଗୋଟେ କିଛି କାମ କରନ୍ତୁ। ନୁହେଁ କି ଆମେ ଯେ ହଁ ଦୁଇ ତିନିଟା ଭିଡ଼ିଓ ପୋଷ୍ଟ କରିଦେବା ଆଉ ବ୍ଲଗ୍ କରିଦେବା, ତାପରେ ଆମେ ପଇସା ପାଇଯିବା, 1000 ସବସ୍କ୍ରାଇବ୍ ହେଇଯିବ, 4000 ୱାଚ୍ ଟାଇମ୍ ହେଇଯିବ, ପଇସା ପାଇଯିବ। ତେଣୁ କିଛି ବି ହେବନି। ତେଣୁ ଆପଣମାନେ କମ୍ୟୁନିଟି ଗାଇଡ଼ଲାଇନ୍ସ ପାଳନ କରନ୍ତୁ ଆଉ ସବୁ କିଛି ଜାଣନ୍ତୁ। ତେଣୁ ଫାଇନାଲି କ'ଣ କହିବ ମାମୁନି? ଭୁଲ ଆଉ ଜମା କରିବନି ଯଦି।
ୱାଇଡି ଟୋଟାଲ ଚଲେଇବିନି।
ଚଲେଇବେନି ସେ। ଦେଖିଲେ ତ ମନ ବି ଦୁଃଖ ହଉଥିବ, ଜଣା ପଡୁଛି। ହଉ, ଟାଟା, ବାଏ ବାଏ। ଆପଣମାନଙ୍କ ପାଇଁ ଇଏ ହେଉଛି ମୋର ଗୋଟେ ସାଧାରଣ, ମାନେ ମୋ ପାଇଁ ଗୋଟେ, ଆପଣମାନଙ୍କ ପାଇଁ ଗୋଟେ ମୋ ତରଫରୁ ହେଲ୍ପ।
ଏଇଟା ଖୋଲିଦିଅ।
ଫାଇନାଲି ଆଜି ଘରକୁ ପଳେଇ ଯାଉଛି। ଫାଇନାଲି ଆଜି ଘରକୁ ପଳେଇ ଯାଉଛି। ଇଚ୍ଛା ନଥିଲା ଭିଡ଼ିଓ କରିବା ପାଇଁ, ଭାଇକୁ ପଳେଇ ଯାଉଛି। Thanks ଭାଇ।
ଲାଇଟ୍ଟା ଦଉନୁ।
ଲାଇଟ୍ ନାହିଁ। ଏବେ ଅନା ଭାଇ। କ୍ୟାମେରାକୁ ଅନଉନୁ। ତ ଏଇ ଦେଖନ୍ତୁ।
କାଇଁ ଗୋଟେ ଫୋନ୍ କରୁଛି ମୋର।
ଆମେ ଯାଉଛୁ, ଆଉ ଜଣେ ଏଇ ପଛରେ ଆସୁଛି, ଆମ ବାପନ। ବାପନ, ହାଏ ଟିକେ କରିଦେ।
ହାଇ ଗାଇସ୍। ମଦ ପିଇ ନ ପିଇ ନ ପିଇ।
ନା ନା, ଭଲ, ପିଅ ପିଅ।
ଏବେ କହିଲେ।
ହେଇଲୋ, ବ୍ରେକ୍। ଆସି ପହଞ୍ଚିଗଲୁ ଗଣ୍ଡିବାଡ଼ ଫାଇନାଲି।
ଗୀତ ବଜଉନି।
ପରିବା କିଣିକି ନେଇଗଲୁ। ଖାଲିଟାର ବ୍ଲୁଟୁଥରେ ଲଗେଇଛି, ଗୀତ ନାହିଁ। ରାଗିକି ନିଆଁ ହେଇଗଲାଣି। ଗଣ୍ଡିବାଡ଼, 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 ଗଣ୍ଡିବାଡ଼। କୋଉଠି ଯିବ ଭାଇ? ଭାଇ, ଗଣ୍ଡିବାଡ଼। ରୁହ ରୁହ ରୁହ, ମୁଁ ବସେ, ଟ୍ରକ୍ର ବସେ, ରୁହ। ଗଣ୍ଡିବାଡ଼, ଗଣ୍ଡିବାଡ଼, ଗଣ୍ଡିବାଡ଼। କମାରପାଳ, କମାରପାଳ, କମାରପାଳ। ସୋ ଫାଇନାଲି ତ ତେଲ ଟାଙ୍କି ପାଖରେ ଆସି ପହଞ୍ଚିଗଲୁ। ଆଉ ତେଲ ଟାଙ୍କିରେ ଭାଇମାନେ ପକାଉଛନ୍ତି ଆଉ ଆମେ ଏ ବାଟକୁ ପଳେଇ ଆସୁଛୁ। ମୁଁ ଏଟା ଦେଖୁଛି। ନା, ହାଣ କୁଆଡ଼େ ଅଛି? ଏପଟେ ଆମ ଘର ନା। କେତେ ସୁନ୍ଦର ଗଛ। ସୋ ଫାଇନାଲି
ବନ୍ଦ କର।
ମୁଁ କ'ଣ କରୁଛି କି?
ଆରମ୍ଭଟା କିଏ କରିଥିଲା? ତମ ପଟରୁ ଆରମ୍ଭ ହେଇଛି। ଆରମ୍ଭ ସମସ୍ତେ ଖାଅ।
ଝିଅ ଥରେ ଯୋଉଟା ଆରମ୍ଭ କରିବ, ସେଟା ଶେଷ କରିକି ରଖିବ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଘର ପାଖାପାଖି। ଏଇଟା ଡଗରପଡ଼ା। ହଁ, ଏପଟେ, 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 ରାଇଟ୍ ସାଇଡ୍।
ହଁ, ମୁଁ ଦେଖିଲି।
ଏଇଟା ହେଉଛି ମାର୍କେଟ। କାହିଁକି ବୁଲି ବୁଲି ଅନେଇଲା ଭାଇ? ବର୍ତ୍ତମାନ ପଳେଇ ଯିବେ। ଆଉ ବର୍ତ୍ତମାନ କ'ଣ କରୁଛନ୍ତି ମୁଁ ଜାଣିପାରୁନି। ଆଉ ଜଣେ ଭାଇ ତାଙ୍କର ବସିଛନ୍ତି ମନ ଦୁଃଖ କରି। ପଳାଅ। ସଇଲା। ଥାଉ ମରମ, ଯାଉଛି ବାଟ ଦେଇକି ଆସେ, ଚାଲ।
ବୁଧବାର ନା ଆଗୁଆ କାଇ ବୁଧବାର।
ତମେ ଆଉ ଡହରା କଥା ଗୁଡ଼ା କୁହନି ହେଲା। ତମ ଡହରା କଥା ଆମେ ସତେ ଜାଣିନୁ। ଆଉ କହିଲେ ହାଏ ଗାଇସ୍, ଯାଉଛି ଭାଇ। ବାଟ ସାରା ହାଏ ଗାଇସ୍, ହାଏ ଗାଇସ୍ କହିକି ମୋ ମଥା ଖାଇଗଲେଣି। ନା, ଆଉ କୋଉଠି ଯିମି?
ଡାକା ମାରିଦେଇ ପଳା।